ଜିମ୍ବାୱେକୁ ତାର ନିଜ ମାଟିରେ ହରାଇବା ପରେ ଏବେ ଭାରତୀୟ ଟିମ୍ର ପରବର୍ତ୍ତୀ ମିଶନ ହେଉଛି ଶ୍ରୀଲଙ୍କା। ଏଥିପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ଶ୍ରୀଲଙ୍କାରେ ଭାରତୀୟ ଟିମ୍ ତିନୋଟି ଏକଦିବସୀୟ ଓ ତିନୋଟି ଟି-20 ଖେଳିବ। ଟି-20 ପାଇଁ ବିସିସିଆଇ ଟିମ୍ ଭାରତୀୟ ଦଳ ଘୋଷଣା କରିଛି। ତେବେ ସୂର୍ଯ୍ୟକୁମାର ଯାଦବ ଟି-20 ଟିମ୍ର ଅଧିନାୟକ ହେବେ। ଶୁଭମନ ଗିଲ୍ ଉପ ଅଧିନାୟକ ହେବେ। ଏହା ବ୍ୟତୀତ ୱିକେଟ୍ କିପର ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ରିୟାନ ପରାଗଙ୍କୁ ଏକ ଦିବସୀୟ ଓ ଟି-20ରେ ସୁଯୋଗ ଦିଆଯାଇଛି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ନିକଟରେ ଭାରତୀୟ ଟିମ୍ ଜିମ୍ବାୱେକୁ ଟି-20 କ୍ରିକେଟରେ 4-1ରେ ହରାଇଥିଲା। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। ତେବେ ଶ୍ରୀଲଙ୍କା ଗସ୍ତ ସମୟରେ ରୋହିତ ଶର୍ମା ଏକ ଦିବସୀୟ ଟିମ୍ର ନେତୃତ୍ୱ ନେବେ। 27 ଜୁଲାଇରୁ ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତ ଆରମ୍ଭ ହେବ। ପ୍ରଥମେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। 27, 28 ଓ 30 ଜୁଲାଇରେ ଟି-20 ମ୍ୟାଚ୍ ଖେଳାଯିବ। ସେହିଭଳି 2 ଅଗଷ୍ଟରୁ ଏକ ଦିବସୀୟ ସିରିଜ୍ ଆରମ୍ଭ ହେବ। 4 ଓ 7 ତାରିଖରେ ଦ୍ୱିତୀୟ ଓ ତୃତୀୟ ଏକଦିବସୀୟ ମ୍ୟାଚ୍ ଖେଳାଯିବ। ନୂଆ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କର ଏହା ପ୍ରଥମ ଗସ୍ତ ରହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।